ଗଞ୍ଜାମରେ ଅଟୋ ବସ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଦୁଃଖଦ ଖବର, 5 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ସମସ୍ତ ଆହତଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୁରୁଷୋତ୍ତମପୁର ଥାନା ଲଡ଼କାପଲ୍ଲୀ ଛକରେ ଦୁର୍ଘଟଣା ଘଟିଛି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି ଏବଂ ଡାଇମଣ୍ଡ ନାମକ ଏକ ବସ୍ ଅଙ୍ଗାର ଗାଁରୁ ପୁରୁଷୋତ୍ତମପୁର ଯିବା ସମୟରେ ଅଟୋକୁ ଧକ୍କା ଦେଇଥିଲା, ଯାହାକୁ ନେଇ এই ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟଣାସ୍ଥଳରୁ ମଧ୍ୟ ଘଟାଇବା ପରେ ସେଠାରୁ ବସ୍ ଫେରାର ହୋଇଯାଇଥିବା ଜଣାପଡ଼ିଛି। 4 ଜଣ ଗୁରୁତର ଆହତ ହୋଇଛନ୍ତି, 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି ଏବଂ ଗୁରୁତରଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକ ଉଦ୍ଧାର କରି କାର୍ଯ୍ୟରେ ସହାୟତା କରିଥିଲେ। ଏବେ ସେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଧ୍ୟ ତନାଘନା ଆରମ୍ଭ କରିଛି ଏବଂ ସେଠାରୁ ବସ୍ ଡ୍ରାଇଭର ମଧ୍ୟ ଫେରାର ରହିଥିବା ନେଇ ସୂଚନା ରହୁଛି। ଘଟଣାଟି ଗଞ୍ଜାମରେ ଘଟିଛି। ଅଟୋ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୁରୁଷୋତ୍ତମପୁର ଥାନା ଲଡ଼କାପଲ୍ଲୀ ଛକରେ ଦୁର୍ଘଟଣା ଘଟିବା ଫଳରେ 5 ଜଣଙ୍କର ସେହି ସ୍ଥାନରେ ଅର୍ଥାତ୍ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଆଉ 4 ଜଣ ଗୁରୁତର ରହିଥିବାରୁ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୈଳାସ ଅଛନ୍ତି ପ୍ରତିନିଧି। କୈଳାସ, ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି, 4 ଗୁରୁତର ରହିଛନ୍ତି। କୋଉ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା, କ'ଣ କାରଣ କୁହାଯାଉଛି? ପୋଲିସ ପହଞ୍ଚିବା ପରେ ତନାଘନାରୁ କ'ଣ ଜଣାପଡ଼ିଛି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଲଡ଼କାପଲ୍ଲୀ ଛକରେ ଏହି ଘଟଣା ଘଟିଛି, ଯାହାକି ଡାଇମଣ୍ଡ ନାମକ ଏକ ବସ୍ ଯାହାକି ଅଙ୍ଗରା ଗାଁରୁ ପୁରୁଷୋତ୍ତମପୁର ଯାଉଥିଲା ଏବଂ ସେହି ସମୟରେ ପରବର୍ତ୍ତୀ ଯାହାକି ସାମ୍ନା ପଟୁ ଆସୁଥିବା ଏକ ଯୋଉ ଅଟୋ ରହିଛି, ସେ ଅଟୋକୁ ବାଡ଼େଇ ହେଇ ଗଛକୁ ଧକ୍କା ଦେଇଥିଲା। ଯେହେତୁ ଅଧିକ ସ୍ପିଡରେ ବସଟି ରହିଥିଲା ଏବଂ ଅଟୋକୁ ଯେତେବେଳେ ବାଡେଇ ହେଇଛି, ଯାହାଫଳରେ ଅଟୋଟି ମଧ୍ୟ ଏକ ବିରାଟ ଗଛକୁ ମଧ୍ୟ ଯାଇ ବାଜିଥିଲା, ଯାହାଫଳରେ ଗଛ ସହିତ ଅଟୋଟି ଚେପା ହୋଇଯାଇଥିଲା ଏବଂ ଅଟୋରେ ବସିଥିବା ଯେହେତୁ ପାଖାପାଖି 9ରୁ 8ରୁ ଅଧିକ ଲୋକ ବସିଥିଲେ ସେଠାରେ ଏବଂ ସେଥିମଧ୍ୟରୁ 5 ଜଣଙ୍କର ମୃତ୍ୟୁ ହିଁ ଘଟଣାସ୍ଥଳରେ ମଧ୍ୟ ହେଇଥିଲା ଏବଂ ଅନ୍ୟ ଯୋଉ 4 ଜଣ ରହିଛନ୍ତି ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି ଏବଂ ସେମାନଙ୍କୁ କଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରାଯାଇଛି। ଏବଂ ଯେତେବେଳେ ଅଟୋଟି ଯେହେତୁ ଶକ୍ତ ଭାବେ ଧକ୍କା ଦେଇଥିଲା ଗଛକୁ ବସ୍ ଧକ୍କା ଦେବା ପରେ, ଯାହାଫଳରେ ଅଟୋ ମଧ୍ୟରେ ହିଁ ଚାପି ହେଇ ରହିଯାଇଥିଲେ ଅନେକ ଯାତ୍ରୀ ଏବଂ ସେମାନଙ୍କୁ ମଧ୍ୟ ଏ ସମ୍ପର୍କ ଶୁଣିବା ପରେ ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ପୋଲିସକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଚେପା ଅଟୋରେ ମଧ୍ୟରେ ଚେପି ବସିଥିବା ଯାତ୍ରୀମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି କଦଳା ମେଡିକାଲରେ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ଚିକିତ୍ସା ପାଇଁ ମଧ୍ୟ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଅନ୍ୟ 4 ଜଣଙ୍କର ମଧ୍ୟ ଯୋଉମାନେ ଗୁରୁତର ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ଅଧିକ ଖରାପ ରହିଛି, ତେଣୁକରି ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି କଦଳା ମେଡିକାଲରେ ଏବଂ ଆବଶ୍ୟକ ପଡ଼େ ତେବେ ସେଇ
ଅଟୋରେ କେତେ ଜଣ ରହିଥିଲେ ଯାତ୍ରୀ ଏବଂ ବସରେ କେତେ ଜଣ ଯାତ୍ରୀ ରହିଥିଲେ? ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ଭିତରେ ଛୋଟ ଶିଶୁ କିଏ ରହିଛନ୍ତି କି ନା ପୁରୁଷ ମହିଳା କେତେ ଜଣ ରହିଛନ୍ତି ଏବଂ ମୃତକଙ୍କ ସମ୍ପର୍କରେ କ'ଣ ପରିଚୟ ମିଳିପାରିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୃତକଙ୍କର ପରିଚୟ ମିଳିପାରି ନାହିଁ, ଯେହେତୁ କିଛି ସମୟ ପୂର୍ବରୁ ହିଁ ଦୁର୍ଘଟଣା ଘଟିଛି ଏବଂ ପ୍ରାଥମିକ ଭାବେ କିଛି ମହିଳା ଅଛନ୍ତି ଏବଂ କିଛି ପୁରୁଷ ଥିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଯାହାକି କଦଳା ମେଡିକାଲକୁ ନିଆଯାଇଛି ଏବଂ ସେଠାରେ ସେମାନଙ୍କର ଅଧିକ ଚିକିତ୍ସା କରାଯିବା ନିମନ୍ତେ ଯୋଉ 4 ଜଣ ଯାତ୍ରୀ ରହିଛନ୍ତି ସେମାନଙ୍କୁ ରଖାଯାଇଛି ଏବଂ ଅନ୍ୟପଟେ 5 ଜଣ ଯୋଉ ମୃତ ହୋଇଛନ୍ତି ସେମାନଙ୍କୁ ମଧ୍ୟ କଦଳା ମେଡିକାଲରେ ଏବଂ ଏହା ସହିତ କିଛି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘୋଷଣା କରାଯାଇଥିଲା, ଡାକ୍ତର ମଧ୍ୟ ମୃତ୍ୟୁ ଘୋଷଣା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ଅଣାଯିବ ଏବଂ ମୃତକଙ୍କର ମୃତଦେହ ଅଛି ସେମାନଙ୍କର ବ୍ୟବଚ୍ଛେଦ ମଧ୍ୟ କରାଯିବ। ତେବେ ଅନ୍ୟ ଯୋଉ 4 ଜଣ ରହିଛନ୍ତି ସେଇ 4 ଜଣଙ୍କୁ ମଧ୍ୟ ଆଉ ଉତ୍ତମ ଚିକିତ୍ସା ନିମନ୍ତେ ମଧ୍ୟ ପ୍ରାଥମିକ ଚିକିତ୍ସା କଦଳା ମେଡିକାଲ ହେଲା ପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ନିଆଯିବ। ଅନ୍ୟପଟେ ଯୋଉ ଦେଖିବେ ବସ୍ ଯୋଉ ଦୁର୍ଘଟଣା ଘଟାଇଛି, ସେଇ ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ସମ୍ପୂର୍ଣ୍ଣ ଫେରାର ହୋଇଯାଇଛି ଏବଂ ତାକୁ ବସ୍ ଯୋଉ ଦୁର୍ଘଟଣା ଘଟି ତାକୁ ଧରିବା ନିମନ୍ତେ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ସିସିଟିଭି ଦେଖାଯାଉଛି ଏବଂ ଚଢାଉ କରାଯାଉଥିବା ନେଇ ମଧ୍ୟ ସୂଚନା ମିଳିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି ଯେ ବସର ଅତ୍ୟଧିକ ସ୍ପିଡରେ ମଧ୍ୟ ରହିଥିବା ନେଇ ଯେହେତୁ ସୂଚନା ମିଳିଛି, ତ ବସ୍ ମାଲିକକୁ, ବସ୍ ଯୋଉ ଡ୍ରାଇଭର ରହିଛି ସେ ଡ୍ରାଇଭରକୁ ଖୁବ ଶୀଘ୍ର ଧରାଯିବା ନେଇ ମଧ୍ୟ ପୋଲିସ ନିଜର ପ୍ରୟାସ ଜାରି ରଖିଛି।
ଠିକ ଅଛି, କିନ୍ତୁ ଯେଉଁମାନେ ବର୍ତ୍ତମାନ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଆପଣ କହୁଛନ୍ତି ଯେ ଏବେ ସମ୍ପୂର୍ଣ୍ଣ ଭାବରେ ନଜର ରହିଛି ଏବଂ ଅତ୍ୟଧିକ ଯଦି ଗୁରୁତର ହୁଅନ୍ତି ତାହେଲେ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତର କରାଯିବ। କିନ୍ତୁ ଯେଉଁ ଅଙ୍ଗାର ଗାଁରୁ ପୁରୁଷୋତ୍ତମପୁର ବସ୍ଟି ଯାଉଥିଲା, ଇଏ ସମସ୍ତେ ଅଙ୍ଗାର ଗାଁର ହିଁ ରହିଥିଲେ ଯେଉଁମାନେ ଆହତ ହୋଇଛନ୍ତି କିମ୍ବା ମୃତକ ରହିଛନ୍ତି?
ଅଙ୍ଗାର ଗାଁ ଠାରୁ ଆରମ୍ଭ କରି ପୁରୁଷୋତ୍ତମପୁର ଏହାର ଆଖପାଖ ଅଞ୍ଚଳର ରହିଥିବା ନେଇ ମଧ୍ୟ ସୂଚନା ମିଳିଛି।
ଏବଂ ମୃତକ ଏବଂ ସହିତ ଆହତ ସେଇ ପୁରୁଷୋତ୍ତମପୁର ଅଞ୍ଚଳର ଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ସେମାନେ କେଉଁ ଅଞ୍ଚଳରୁ କେଉଁଠିକୁ ଯାଉଥିଲେ ସେ ନେଇ ସ୍ପଷ୍ଟ ଭାବେ ସୂଚନା ମିଳିନି, ଯେହେତୁ କିଛି ସମୟ ପୂର୍ବରୁ ହିଁ ଏହି ଦୁର୍ଘଟଣା ଘଟିଛି। ତଥାପି ମଧ୍ୟ ପୋଲିସ ପହଞ୍ଚିଛି, ଅଧିକ ଖୋଳତାଡ଼ କରିଛି। ଭୁଲ କାହାର ରହିଥିଲା, ଯେହେତୁ ସାମ୍ନା ପଟରୁ ଆସିବା ଡାଇମଣ୍ଡ ନାମକ ଯୋଉ ବସ୍ ସେ ଅଧିକ ମାତ୍ରାରେ ସ୍ପିଡ ଥିଲା ନା କୌଣସି ପ୍ରକାର ଡ୍ରାଇଭର ଆଖି ପଡୁଥିଲା, ସେ ନେଇ ଅଧିକ ଖୋଳତାଡ଼ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ପୋଲିସର ଆଉ ଏକ ଟିମ୍ ଯାହାକି ମେଡିକାଲରେ ମଧ୍ୟ ପହଞ୍ଚୁଛି। ଯେଉଁମାନେ ଯାତ୍ରୀ ଆହତ ହୋଇଛନ୍ତି ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଉଛି ଏବଂ ଏହା ସହିତ ବୋଝ ଦୁର୍ଘଟଣା ଘଟେଇଛି ବସକୁ, ତାକୁ କିଭଳି ଭାବେ ଖୁବ ଶୀଘ୍ର ଧରାଯିବ ସେଇ ଡ୍ରାଇଭରକୁ, ସେ ନେଇ ମଧ୍ୟ ପୋଲିସ ପ୍ରଚେଷ୍ଟା କରୁଛି।
କୈଳାସ, ଏବେ 5 ଜଣଙ୍କର ମୃତ୍ୟୁ ନା ମୃତ୍ୟୁ ସଂଖ୍ୟା ବଢିଛି? ଯେଉଁମାନେ ଗୁରୁତର ଥିଲେ ତାଙ୍କ ଭିତରୁ କିଛି ସୂଚନା ସେଭଳି ରହୁଛି କି? ଡାକ୍ତରଙ୍କ ତରଫରୁ କିଛି ସୂଚନା, ମେଡିକାଲ ତରଫରୁ ସୂଚନା କିଛି?
ଦେଖନ୍ତୁ, ନିହାତି ଏବେ 5 ଜଣଙ୍କ ହିଁ ପ୍ରଥମେ ଯାହାକି 3 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଅନ୍ୟ 2 ଜଣଙ୍କର ଯାହାକି କଦଳା ମେଡିକାଲରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ 5 ଜଣଙ୍କର ମୃତ୍ୟୁ ହିଁ ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଆଉ ଅନ୍ୟ ଯୋଉ 4 ଜଣ ରହିଛନ୍ତି ସେମାନଙ୍କ ଅବସ୍ଥା ସାମାନ୍ୟତମ ଗୁରୁତର ରହିଛି, କିନ୍ତୁ ସେମାନଙ୍କର ଅବସ୍ଥା ଆଉ କିଛି ଘଣ୍ଟା ପରେ ସ୍ଥିର ହବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ଆଉ ମୃତ୍ୟୁ ସଂଖ୍ୟା ବଢିବା ନେଇ ସମ୍ଭାବନା ନାହିଁ, କେବଳ 5 ଜଣଙ୍କର ହିଁ ମୃତ୍ୟୁ ହେଇଛି ଏବଂ 4 ଜଣ ଗୁରୁତର ଅଛନ୍ତି, ସେମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି ବୋଲି କହିପାରିବା।
ଏ ଘଟଣା ସମ୍ପର୍କରେ ଜାଣିବା ପରେ ଯେଉଁମାନେ ମୃତାହତ ତାଙ୍କ ସମ୍ପର୍କୀୟ, ତାଙ୍କର ପରିବାର, ଏ କାହାକୁ ଖବର ଦିଆଗଲାଣି?
ଦେଖନ୍ତୁ, ନିହାତି ଏବେ ମୃତାହତ ମାନଙ୍କର ପରିବାର ଲୋକଙ୍କୁ ମଧ୍ୟ ଯୋଗାଯୋଗ କରି ପୋଲିସ ଖବର ଦେଇଛି ଏବଂ ଅଗ୍ନିଶମ ବିଭାଗ, ସ୍ଥାନୀୟ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଛି, ସେମାନଙ୍କୁ ସହାୟତା କରିଛି। ଅଟୋରୁ ଯେଉଁମାନେ ଯାତ୍ରୀ ଚାପି ହୋଇ ରହିଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, ସେମାନଙ୍କର ପରିବାର ଲୋକ ସହିତ ଯୋଗାଯୋଗ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ପରିବାର ଲୋକ ମଧ୍ୟ କଦଳା ମେଡିକାଲରେ ପହଞ୍ଚିବେ ଏବଂ ଘଟଣାକୁ ନେଇ ସମସ୍ତ ମହଲରେ ଗୋଟେ ଦୁଃଖର ଛାୟା ଖେଳିଯାଇଛି। କାରଣ ବସ୍ର ଅତ୍ୟଧିକ ଦ୍ରୁତ ଗତିରେ ଆସୁଥିବା ଯୋଗୁଁ ହିଁ ଏହି ଦୁର୍ଘଟଣା ଘଟାଇ ହୋଇଥିବା ନେଇ ସ୍ଥାନୀୟ ବାସିନ୍ଦା ମାନେ ଯେଭଳି ଏବେ ଅଭିଯୋଗ କରୁଛନ୍ତି ଏବଂ ଏହି ଅଭିଯୋଗକୁ ମଧ୍ୟ ଗୁରୁତର ସ୍ତରରେ ନେଇଛି ଯେ କାରଣ ଅକାଳରେ 5 ଜଣଙ୍କର ଜୀବନ ମଧ୍ୟ ଯେହେତୁ ଚାଲିଯାଇଛି, କିଭଳି ଏବେ ଖୁବ ଶୀଘ୍ର ସେଇ ବସ୍ ଡ୍ରାଇଭରକୁ ଧରାଯିବ ସେ ନେଇ ମଧ୍ୟ ପୋଲିସ ପ୍ରଚେଷ୍ଟା କରୁଥିବା ନେଇ ସୂଚନା ମିଳିଛି।
କୈଳାସ, କିନ୍ତୁ ଯୋଉ ବସ୍ଟି ଦୁର୍ଘଟଣା ଘଟାଇଛି, ପ୍ରଥମେ ଅଟୋକୁ ବାଡ଼େଇଛି, ତାପରେ ଯାଇ ଗଛରେ ପିଟି ହୋଇଛି, ବେଶ ଭୟଙ୍କର ଦୁର୍ଘଟଣା ବୋଲି କୁହାଯାଉଛି, ଯେଉଁଠି 5 ଜଣଙ୍କର ଏକା ସାଙ୍ଗରେ ମୃତ୍ୟୁ ଘଟିଛି ଏବଂ ସେଇ ସ୍ପଟ୍ ଡେଥ୍ ମଧ୍ୟ ହୋଇଥିବା ସୂଚନା ରହୁଛି। କିନ୍ତୁ ସମସ୍ତଙ୍କ ଏ ଦୁର୍ଘଟଣା ପଛରେ ଆଉ ଏ ପୁରା ଘଟଣାକ୍ରମ ପଛରେ ଯେତେବେଳେ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ନା ବସ୍ଟି ଭାରସାମ୍ୟ ହରାଇଥିଲା, କ'ଣ ପ୍ରକୃତରେ କାରଣ ରହିଥିଲା?
ଦେଖନ୍ତୁ, ବସ୍ ଯୋଉ ରହିଛି ତାହା ବିପରୀତ ଦିଗରୁ ଆସିଥିବା ବେଳେ ତାଙ୍କର ଦ୍ରୁତ ଗତିରେ ମଧ୍ୟ ଆସିଥିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ଦ୍ରୁତ ଗତିରେ ଯେତେବେଳେ ଆସିଛି ସେଇ ସମୟରେ ସାମ୍ନା ପଟୁ ଆସିଥିବା ଯୋଉ ଅଟୋକୁ ଧକ୍କା ଦେଇଛି ଏବଂ ଅଟୋକୁ ଧକ୍କା ଦେବା ପରେ ବସର କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ, ବରଂ ଅଟୋଟି ରାସ୍ତା କଡ଼ରେ ରହିଥିବା ଏକ ବିରାଟ ଗଛକୁ ମଧ୍ୟ ବାଡେଇ ହେଇ ପଡିଯାଇଥିଲା, ଯାହାଫଳରେ ଚାପି ହୋଇ ରହିଯାଇଥିଲା ଅଟୋଟି ଏବଂ ସେଇ ଅଟୋ ମଧ୍ୟରୁ ଅନେକ ଯାତ୍ରୀମାନେ ଚାପି ହେଇ ରହିଥିଲେ। ସେଥିମଧ୍ୟରୁ 5 ଜଣଙ୍କର ଯାହାକି ମୃତ୍ୟୁ ମଧ୍ୟ ହେଇଛି ଏବଂ 4 ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ତା ପାଇଁ ବସର ଭୁଲ ଥିବା ନେଇ ମଧ୍ୟ ସ୍ଥାନୀୟ ବାସିନ୍ଦା ଏବଂ ଯେଉଁମାନେ ଗୁରୁତର ଯାତ୍ରୀମାନେ ରହିଛନ୍ତି ସେମାନେ କହୁଛନ୍ତି। ତଥାପି ମଧ୍ୟ ଅଧିକ ଖୋଳତାଡ଼ କରାଯିବା ଆବଶ୍ୟକତା ରହିଛି ଏବଂ ଯୋଉ ଅଟୋର ଡ୍ରାଇଭର ରହିଛନ୍ତି ସେ ମଧ୍ୟ ଗୁରୁତର ଅଛନ୍ତି। ପରବର୍ତ୍ତୀ ସମୟରେ ହିଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ ଏନେଇ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ଅଧିକ ସ୍ପଷ୍ଟ ହବ ଯେ ବସର ଅଧିକ ବହୁ ମାତ୍ରାରେ ଭୁଲ ଥିଲା ନା ଡ୍ରାଇଭରଙ୍କର ବେପରୁଆ ଚାଳନା ଥିଲା ନା ଗାଡିର କୌଣସି ପ୍ରକାର ବ୍ରେକ୍ ଫେଲ ହଉ ଅନ୍ୟ କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା, ସେ ନେଇ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହବ।
ଓକେ, ସ୍ଥାନୀୟ ଲୋକ ଏହାକୁ ନେଇକି କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାର ପ୍ରତିକ୍ରିୟା ଆସିପାରି ନାହିଁ, ଯେହେତୁ କିଛି ସମୟ ପୂର୍ବରୁ ହିଁ ଏଇ ଦୁର୍ଘଟଣା ଘଟୁଛି। ଆଶା ରଖାଯାଉଛି ଖୁବଶୀଘ୍ର ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ଯେଉଁମାନେ ବସ୍ ଡ୍ରାଇଭର ହଉ ଅଥବା ଦୋଷୀମାନଙ୍କୁ ଗିରଫ କରିବାରେ ମଧ୍ୟ ସହାୟକ ହେବ ବୋଲି ଆଶା ରଖାଯାଉଛି।
ଧନ୍ୟବାଦ କୈଳାସ, ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ସମ୍ପର୍କରେ ସୂଚନା ଦେଇଥିବାରୁ। ଗଞ୍ଜାମରେ ଅଟୋ ବସ୍ ମୁହାଁମୁହିଁ ଧକ୍କା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 4 ଜଣ ଗୁରୁତର ହୋଇ ଏବେ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ଟିମ୍ ମଧ୍ୟ ସେଠାରେ ପହଞ୍ଚି ଉଦ୍ଧାର କରିଥିବା ଜଣାପଡ଼ିଛି।